ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଯୁବ ବିଜେଡି ସଭାପତି ଭାବେ ଦ୍ୱିତୀୟ ଥର ପାଇଁ ଗଣେଶ୍ୱର ମନୋନୀତ। ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟଙ୍କର ସୁପାରିଶ କ୍ରମେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଇରା ଗ୍ରାମର ଗଣେଶ୍ୱର ବରାଳ ଯୁବ ବିଜେଡି ସଭାପତି ରୂପେ ଦ୍ୱିତୀୟ ଥର ପାଇଁ ମନୋନୀତ ହୋଇଛନ୍ତି। ସେ ରାଜୀବ ମେମୋରିଆଲ ୟୁଥ୍ କ୍ଲବର କ୍ରୀଡ଼ା ସମ୍ପାଦକ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ରୂପେ କାର୍ଯ୍ୟ କରି ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଆସିଛନ୍ତି। ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ନିଜର ରାଜନୈତିକ ଗୁରୁ ମାନୁଥିବା ଶ୍ରୀ ବରାଳ ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ରାଜ୍ୟ ଯୁବ ବ୍ୟାପାର ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତିଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି। ଯାଜପୁରରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯାଜପୁର ଜିଲ୍ଲାରେ ଏକ ବିଜୁ ଯୁବ ଜନତା ଦଳର ଏକ ସମାବେଶ ହୋଇଥିଲା। ମୁଁ ଜିଲ୍ଲାର ମଧ୍ୟ ସାଧାରଣ ସମ୍ପାଦକ ଥିଲି ଯୁବ ଜନତାର। ସେତେବେଳେ ମଧ୍ୟ 30-40 ହଜାର ଯୁବକଙ୍କୁ ନେଇ ଆମେ ଏକ ଯୁବ ସମାବେଶ କରିଥିଲୁ। ସେଥିରେ ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ, ସାଧାରଣ ନିର୍ବାଚନ ଥିଲା, ଆମେ ସେ କାର୍ଯ୍ୟକ୍ରମ କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ, ଯୁବ ଜନତା ଦଳକୁ, ଯୁବକମାନଙ୍କୁ ଏକାଠି କରି ଆମେ ଦଳକୁ ସୁଦୃଢ଼ କରିବାରେ ବହୁ ଆଗକୁ ହୋଇଛି, ନେଇଛୁ ମଧ୍ୟ। ପୁଣି ଏଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ଆମ ବିଧାୟକଙ୍କର ସୁପାରିଶରେ ନିଶ୍ଚିତ ଭାବରେ ଏଥରକ ମୁଁ ପୁଣି ଦାୟିତ୍ୱ ନେଇଛି। ନିଶ୍ଚିତ ଭାବରେ ଯୁବକମାନଙ୍କୁ ଏକାଠି କରି ଆମ ଦଳକୁ ବଡ଼ଚଣାରେ ଯୁବ ଜନତା ଦଳ କେମିତି ହେଉଛି ଆହୁରି କ୍ରିୟାଶୀଳ ହୋଇପାରିବ, ନିଶ୍ଚିତ ଭାବରେ ମୁଁ ଉଦ୍ୟମ କରିବି, ଯୁବକମାନଙ୍କୁ ଏକାଠି କରିବି। ମୋର।